ରାଷ୍ଟ୍ରୀୟ ସୟଂସେବକ ସଙ୍ଘ ଜଗନ୍ନାଥ ଉପନଗର ସମ୍ମିଳନୀ ଗୋସାଇଁ ନୁଆଗାଁ ଶିଶୁମନ୍ଦିରଠାରେ ଅନୁଷ୍ଠିତ ହୋଇଅଛି। ଜଗନ୍ନାଥ ଉପନଗରର ଶତାଧିକ ସ୍ୱୟଂସେବକ ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ନେଇସାରିବା ପରେ ଏକ ଭବ୍ୟ ପଥ ସଞ୍ଚଳନ ଅନୁଷ୍ଠିତ ହୋଇଥିଲା। ସ୍ୱୟଂସେବକ ଭାଇମାନଙ୍କ ସହ ଘୋଷବାଦ୍ୟରେ ଭବ୍ୟ ସୁନ୍ଦର ପଥ ସଞ୍ଚଳନ ମାଧ୍ୟମରେ ଗୋସାଇଁ ନୁଆଗାଁ, ବିଜେପୁର, ନେହେରୁ ନଗର ମେଇନ୍ ରୋଡ ଦେଇ ଶିଶୁ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ସମାରୋପ କାର୍ଯ୍ୟକ୍ରମରେ ଜିଲ୍ଲା ସଂଘ ଚାଳକ ମାନ୍ୟ ପ୍ରଶାନ୍ତ ପତି ସଂଘର ପୃଷ୍ଠଭୂମି ଓ ଆଗାମୀ 2025ରେ ସଂଘର 100 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ଶାଖା ବିସ୍ତାର ସହ ପାରିବାରିକ ସମ୍ପର୍କ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନକୁ ମଜବୁତ ବିଷୟରେ କହିଥିଲେ। ମୁଖ୍ୟ ଅତିଥି ଭଗବାନ ଚୌଧୁରୀ, ଉପନଗର କାର୍ଯ୍ୟବାହ ନାରାୟଣ ପଣ୍ଡା ମଞ୍ଚାସୀନ ଥିଲେ। ଏଥିରେ ସହଯୋଗ କରିଥିଲେ ପ୍ରଫୁଲ୍ଲ ପାତ୍ର, ପିଣ୍ଟୁ ସାହୁ, ନୀଳକଣ୍ଠ ଚୌଧୁରୀ, ଦଣ୍ଡପାଣି ସାହୁ, ସୁକାନ୍ତ ଗୌଡ଼, ରବି ଶତପଥୀ, ପ୍ରଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ରହ୍ମପୁର ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।